ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ପୁରିଛି 10 ଦିନ। ଆଜି 10 ଦିନରେ ବାହାନଗାବାସୀଙ୍କ ତରଫରୁ ଚାଲିଛି ଏଠି ମୁଣ୍ଡନ କାର୍ଯ୍ୟ ବା ଦଶାହ କର୍ମ। ଏଠିକା ସ୍ଥାନୀୟ ବାସିନ୍ଦା ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ମିଶି ଦଶାହ କାର୍ଯ୍ୟ ଆରମ୍ଭ କରିଥିବା ବେଳେ କିଛି 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଲଣ୍ଡା ହେବା ପାଇଁ ଅପେକ୍ଷାରେ ରହିଛନ୍ତି। କିଛି ମଧ୍ୟ ଲଣ୍ଡା ହୋଇସାରିଲେଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଭିଜୁଆଲ, ଯାହାକି ଆମେ ଦେଖିପାରୁଛୁ ଯେ ସ୍ଥାନୀୟ ଲୋକ କିଛି ଆସିଛନ୍ତି, ଏମାନେ ସ୍ୱ ଇଚ୍ଛାରେ ଲଣ୍ଡା ହେଉଛନ୍ତି ଏବଂ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପାଇଁ ଏମାନେ ଯେମିତି ଆତ୍ମୀୟଙ୍କ ପ୍ରତି ମୃତ୍ୟୁବରଣ କରିବା ପରେ ଦଶାହ ଦିନ ଶୁଦ୍ଧ କାର୍ଯ୍ୟ ହୁଏ, ଠିକ୍ ସେହିଭଳି ଆଜି ଦଶାହ କାର୍ଯ୍ୟରେ କିଛି ସ୍ଥାନୀୟ ଯୁବକ, କିଛି ସମାଜସେବୀ ଏମାନେ ଆସି ଆଜି ଦଶାହ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ମୁଣ୍ଡନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମ ସହିତ କିଛି ମାନେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଟିକେ କହିବେ, ଆଜି ଯେଉଁ ଦଶାହ ପ୍ରକ୍ରିୟାରେ ଆଜି ଆରମ୍ଭ ହୋଇଛି ମୁଣ୍ଡନ କାର୍ଯ୍ୟ, କ'ଣ ରହିଛି ଟିକେ ତାର ଉଦ୍ଦେଶ୍ୟ କହିବେ ଟିକେ?
2 ତାରିଖ ଦିନ ଟ୍ରେନ୍ ଦୁର୍ଘଟଣା ପାଇଁ ବହୁତ ପରିବାର ଉଜୁଡ଼ି ଯାଇଛି। ଆପଣ ଦେଖୁଥିବେ, ବହୁତ ଶବ ବି ଏମ୍ସରେ ଅଛି। ଆଜି ହେଉଛି 10 ଦିନ, ସେମାନଙ୍କ ଶୁଦ୍ଧକ୍ରିୟା ବି ହେଇପାରୁନାହିଁ। ସେଥିପାଇଁ ଏଇଠି ସାମରିକ ଭାବେ କାର୍ଯ୍ୟକ୍ରମ କରାଯାଉଛି।
ଯାହାକି ସେ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ 288 ଜଣ ମୃତ୍ୟୁବରଣ କରିଥିଲେ, ସେଥିମଧ୍ୟରୁ ଅନେକ ମୃତଦେହ ଏପର୍ଯ୍ୟନ୍ତ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ରହିଥିବା ବେଳେ ଯେଉଁମାନଙ୍କର କି କ୍ରିୟାକର୍ମ କିଛି ହୋଇପାରି ନାହିଁ, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ସେମାନଙ୍କ ତରଫରୁ କିଛି ଆଜି ଯେଉଁ ମୃତଦେହ ଗୁଡ଼ିକ ରହିଛି ସେଗୁଡ଼ିକ ପାଇଁ ଯେଉଁଗୁଡ଼ା ଚିହ୍ନଟ ହୋଇପାରି ନାହିଁ, ସେଥିପାଇଁ ଆଜି ସେମାନେ ଦଶାହ କର୍ମ କରୁଛନ୍ତି ଏବଂ ଦଶାହରେ ଯେପରି ମୁଣ୍ଡନ ହୁଏ ସେଭଳି ମୁଣ୍ଡନ ହୋଇ ଯେମିତି ଆତ୍ମୀୟଙ୍କ ପାଇଁ ଦଶାହ କର୍ମ ହୁଏ ସେଇଭଳି ଦଶାହ କର୍ମ କରୁଛନ୍ତି। ସୋରରୁ ସୁମନ୍ତ ଦାସ, ଓଡ଼ିଶା ଭାସ୍କର।